ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ସାଂସ୍କ୍ରିଟର ଆଜି ଆମେ ଆଲୋଚନା କରିବା ଶ୍ଲୋକ ନମ୍ବର 11, ଚାଣକ୍ୟ ନୀତିର ଶ୍ଲୋକ ନମ୍ବର 11। ଦେଖ କ'ଣ ଅଛି ଶ୍ଲୋକ ନମ୍ବର 11ରେ। ଧନ ଧାନ୍ୟ ପ୍ରଗୟେଷୁ ବିଦ୍ୟା ସଂଗ୍ରହଣେଷୁ ଚ ଆହାରେ ବ୍ୟବହାରେ ତ ତ୍ୟକ୍ତଲଜ୍ଜେ ସୁଖୀ ଭବତ୍। ଠିକ୍ ଅଛି। ଦେଖ, ଧନ ଧାନ୍ୟ ପ୍ରଗୟେଷୁ ବିଦ୍ୟା ସଂଗ୍ରହଣେଷୁ ଚ, ତା ମାନେ କ'ଣ? ଦେଖ, ଧନ ଧନ୍ୟାଦି ବ୍ୟାପାରରେ, ବିଦ୍ୟା ସଂଗ୍ରହ କରିବାରେ, ଠିକ୍ ଅଛି। ତାପରେ ଦେଖ, ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜ ସୁଖୀ ଭବେତ୍। ତା ମାନେ କ'ଣ? ଖାଦ୍ୟ ଗ୍ରହଣ କରିବାରେ ଏବଂ ବ୍ୟବହାରରେ ଯେଉଁ ପୁରୁଷ ଲଜ୍ଜା ପରିତ୍ୟାଗ କରିଥାଏ, ସେ ସୁଖୀ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ, ଅନ୍ୱୟ ଦେଖ, ଧନ ଧାନ୍ୟ ପ୍ରଗୟେଷୁ ବିଦ୍ୟା ସଂଗ୍ରହଣେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜେ ସ ସୁଖୀ ଭବେତ୍। ଠିକ୍ ଅଛି। ଦେଖ, ଶବ୍ଦାର୍ଥ ଦେଖ। ଧନ ଧାନ୍ୟ ପ୍ରଗୟେଷୁ ମାନେ କ'ଣ? ଧନ ସମ୍ପଦ ବ୍ୟାପାରରେ, ଠିକ୍ ଅଛି। ବିଦ୍ୟା ସଂଗ୍ରହଣେଷୁ, ଦେଖ, ବିଦ୍ୟା ଅଧ୍ୟୟନ କରିବାରେ, ଠିକ୍ ଅଛି। ଦେଖ, ଆହାରେ ଖାଦ୍ୟ ଗ୍ରହଣ କରିବାରେ, ଆହାରେ ଖାଦ୍ୟ ଗ୍ରହଣ କରିବାରେ, ତ୍ୟକ୍ତ ଲଜ୍ଜ ଯେ ଲଜ୍ଜା ପରିତ୍ୟାଗ କରିଥାଏ, ଠିକ୍ ଅଛି। ତାପରେ ଦେଖ, ଭବେତ୍, ଭବେତ୍ ମାନେ ହୋଇଥାଏ, ଠିକ୍ ଅଛି। ତାପରେ ଦେଖ, ଅନୁବାଦ ଦେଖ। ଅନୁବାଦଟି ହେଉଛି, ଅନୁବାଦ: ଧନ ଧାନ୍ୟାଦି ବ୍ୟାପାରରେ, ବିଦ୍ୟା ସଂଗ୍ରହ କରିବାରେ, ଖାଦ୍ୟ ଗ୍ରହଣ କରିବାରେ, ଯେଉଁ ବ୍ୟବହାରରେ ଯେଉଁ ପୁରୁଷ ଲଜ୍ଜା ପରିତ୍ୟାଗ କରିଥାଏ, ସେ ସୁଖୀ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ, ବ୍ୟାଖ୍ୟାଟି ଦେଖ। ଉକ୍ତ ଶ୍ଲୋକଟି ନୀତିକାର ଚାଣକ୍ୟ ବିରଚିତ ଚାଣକ୍ୟ ନୀତିରୁ ଆସିଅଛି। ଏଠାରେ କେଉଁ କେଉଁଥିରେ ମନୁଷ୍ୟ ଲଜ୍ଜା ପରିତ୍ୟାଗ କରି ସୁଖୀ ହେବା ଉଚିତ, ତାହା ବର୍ଣ୍ଣିତ ହୋଇଅଛି। ଦେଖ, ଲଜ୍ଜା ନାରୀଣାଂ ଭୂଷଣମ୍। ଠିକ୍ ଅଛି। ଲଜ୍ଜା ନାରୀଣାଂ ଭୂଷଣମ୍, ଲଜ୍ଜା ହେଉଛି ନାରୀର ଭୂଷଣ ବା ଅଳଙ୍କାର ପ୍ରାୟ। ହେଲେ ଏହା ସାଧାରଣରେ ମନୁଷ୍ୟଠାରେ ମଧ୍ୟ ଦେଖାଦିଏ। ଆମ ସଂସ୍କୃତି, ରୀତିନୀତି, ପରମ୍ପରାରେ ଆମେ ଲଜ୍ଜାଶୀଳ ହୋଇଥାଉ। ହେଲେ କିନ୍ତୁ ଏଥିପାଇଁ ଆମକୁ ଦୁଃଖୀ ହେବାକୁ ପଡ଼େ। ଏଣୁ କେତେକ ବିଷୟରେ ଏହି ଲଜ୍ଜା ପରିତ୍ୟାଗ କରିବା ଉଚିତ। ଯଥା ଦେଖ, ଧନ ଧାନ୍ୟାଦି ବ୍ୟାପାରରେ, ବିଦ୍ୟା ସଂଗ୍ରହଣେ, ଆହାର ଓ ବ୍ୟବହାରରେ ଇତ୍ୟାଦି। ଏସବୁରେ ଯଦି ଲଜ୍ଜା କରାଯାଏ, ତେବେ ନିଜର ଚରିତ୍ର ସ୍ଖଳନ, ମୂର୍ଖତା, ବୁଭୁକ୍ଷତା ଓ ଅସୁସ୍ଥତା ଆଦି ଦୋଷ ଦେଖାଦେଇଥାଏ ବା ଦେଖାଯାଇଥାଏ। ଏସବୁ ମନୁଷ୍ୟର ଦୁଃଖର କାରଣ ହୋଇଥାଏ। ଠିକ୍ ଅଛି। ତେଣୁ ଏସବୁ ବିଷୟରେ ଲଜ୍ଜା ପରିତ୍ୟାଗ ଆମେ ସୁଖୀ ହେବାର ପ୍ରଯତ୍ନ କରିବା ଉଚିତ। ଠିକ୍ ଅଛି।